ନମସ୍କାର, ମୁଁ ସୀତାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ରାଜ୍ୟରେ ପରିବା ଦର ଆକାଶ ଛୁଆଁ ହେଇଛି। ଆପଣ ଯଦି 1000 ଟଙ୍କା ନେଇ ପରିବା କିଣିବା ପାଇଁ ଯିବେ, ତେବେ ଆପଣଙ୍କ ବ୍ୟାଗ୍ ବା ପରିବା ବ୍ୟାଗ୍ ଫୁଲ୍ ହେବାର ସମ୍ଭାବନା ବହୁତ କମ୍ ଅଛି। ଆପଣ ଆଳୁ କଥା କୁହନ୍ତୁ, ପିଆଜ କଥା କୁହନ୍ତୁ, କଲରା, ବାଇଗଣ, ବିନ୍ ଛୁଇଁ, ଏ ସବୁର ଦର ଯାହା ରହିଛି ପାଖାପାଖି 80 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଏହାର କାରଣ କ'ଣ ଯଦି ଆପଣ କହିବେ, ତାହେଲେ ଯଦିଓ ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି, କିନ୍ତୁ ଯେତିକି ପରିମାଣରେ ବର୍ଷା ହେବା କଥା ହୋଇନାହିଁ। ଆଉ ଯଦି ଆପଣ ଆଳୁ ଏବଂ ପିଆଜ କଥା କହିବେ, ଆଳୁ ପିଆଜ ପାଇଁ ଆମ ରାଜ୍ୟ ଓଡ଼ିଶା ପଡ଼ୋଶୀ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ନାସିକ ଉପରେ ନିର୍ଭର କରେ। କିନ୍ତୁ ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ନାସିକରେ ଆଳୁ ପିଆଜର ଦର ବୃଦ୍ଧି ହୋଇଛି, ଯାହାର ପ୍ରଭାବ ଓଡ଼ିଶା ମାର୍କେଟ ଉପରେ ପଡ଼ିଛି। ୟାରି ସୁଯୋଗ ନେଇ ରାଜ୍ୟରେ କିଛି କଳା ବଜାରୀ କରି କିଛି ଖୁଚୁରା ବ୍ୟବସାୟୀ ପରିବା ରେଟ୍କୁ ଅଧିକ କରିଦେଇଛନ୍ତି ବୋଲି ଆଶା କରାଯାଉଛି। କିନ୍ତୁ ଏହି ସମୟରେ ଯେତେବେଳେ ରାଜ୍ୟରେ ଗୋଟେ ଚିନ୍ତାର କାରଣ ପାଲଟିଛି ପରିବା ଦର ବଢ଼ିବା ବା ସାଧାରଣ ଖାଉଟି ଦ୍ରବ୍ୟର ବଢ଼ିବା, ସେତେବେଳେ ଯେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ କହିଛନ୍ତି ଯେ ଗୋଦାମ ଘରେ ସର୍ଚ୍ଚ ହେବ, କିଣା ରେଟ୍ କେତେ ରେଟ୍ରେ ପରିବା କିଣାଯାଇଥିଲା ତାକୁ ମଧ୍ୟ ତଦାରଖ ହେବ। ଯଦି କୌଣସି ଖୁଚୁରା ବେପାରୀ ଚଢ଼ା ଦରରେ ପରିବା ବିକ୍ରି କରୁଥାନ୍ତି, ତାହେଲେ ତାଙ୍କ ଉପରେ ବି ଆକ୍ସନ୍ ହେବ। ଅର୍ଥାତ୍ ଆମେ ଏକଥା କହିପାରିବା ଯେ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ଆକ୍ସନରେ ମନ୍ତ୍ରୀ ବା ଆକ୍ସନରେ ଖାଉଟି କଲ୍ୟାଣ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ହଠାତ୍ ଏଇ ପରିବା ଦର ବଢ଼ିବା ଫଳରେ ଆପଣ ଦେଖିବେ ସାଧାରଣ ଘରର ଯାହା ବଜେଟ୍ ଥିଲା ସେ ବଜେଟ୍ ବଢ଼ିଯାଇଛି। ଅର୍ଥାତ୍ ପରିବା କିଣିବାର ଖର୍ଚ୍ଚ ଗୋଟେ ସାଧାରଣ ଘରର ପରିବାର ପରେ ଯେତିକି ହେଉଥିଲା, ଗତ 10-15 ଦିନ ହେବ ସେଥିରେ ଅହେତୁକ ବୃଦ୍ଧି ଘଟିଛି, ଯାହାଫଳରେ କି ଜନତାଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ରହିଛି। ଏହି ଅସନ୍ତୋଷକୁ କମେଇବା ପାଇଁ ପରିବା ରେଟ୍କୁ ବା ଖାଉଟି ଦ୍ରବ୍ୟ ଯାହା ରହିଛି ତାକୁ ନିୟନ୍ତ୍ରଣ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିବା ଆରମ୍ଭ କରିଛନ୍ତି। ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଯଥାଶୀଘ୍ର ରାଜ୍ୟର ସବୁ ଜାଗାରେ ଶୀତଳ ଭଣ୍ଡାର ହେବ ଏବଂ ଏଇ ପରିବା ଦର ଯେଉଁ ବୃଦ୍ଧି ହୋଇଛି ଏହା ପାଇଁ ଆକ୍ସନ୍ ନେବା ପାଇଁ କହିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି ସେମାନେ ପ୍ରତ୍ୟେକ ବଜାରକୁ ଯିବେ, ଗୋଦାମ ଘରକୁ ଯିବେ, ସେଠି ଦେଖିବେ, ତଦାରଖ କରିବେ ଯେ କ'ଣ ସ୍ଥିତି ରହିଛି, କେତେ ଦର, କେତେ କିଣା ଦାମରେ ପରିବା କିଣା ହେଇଥିଲା, କେତେ ରେଟ୍ରେ ତାହା ବାହାରକୁ ଯାଉଛି। ଏପରିକି ସେମାନେ ମାର୍କେଟରେ ବ୍ୟବସାୟୀ ମାନେ, ମାର୍କେଟରେ ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି, ବିଭାଗୀୟ ଅଧିକାରୀ ସେମାନଙ୍କ ପାଖକୁ ବି ଯିବେ, ସେମାନଙ୍କଠୁ ପଚାରିକି ବୁଝିବେ ଯେ ଦରଦାମ କେତେ ରହିଛି, ସେମାନେ ଚଢ଼ା ଦରରେ ବିକ୍ରି କରୁନାହାନ୍ତି ତ, କଳାବଜାରୀ ହେଉନି ତ। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆକ୍ସନ୍ ମୋଡ଼ରେ ଆସିସାରିଛନ୍ତି ସରକାର ବା ବିଭାଗୀୟ ମନ୍ତ୍ରୀ ଏବଂ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବିଭାଗୀୟ ଅଧିକାରୀଙ୍କୁ ଗ୍ରାଉଣ୍ଡକୁ ଯିବା ପାଇଁ, ମାର୍କେଟକୁ ଯିବା ପାଇଁ, ଗୋଦାମ ଘରକୁ ଯିବା ପାଇଁ, ଚେକ୍ କରିବା ପାଇଁ। ତେବେ ଆମେ ଏକଥା କହିପାରିବା, ଯଦି କେହି ପରିବା ବଜାରରେ କଳାବଜାରୀ କରିବା କଥା ଚିନ୍ତା କରୁଥିବ, ତେବେ ଏବେ ସେ ସାବଧାନ ହେଇଯିବା ଉଚିତ, କାରଣ ଆକ୍ସନ୍ ମୋଡ଼ରେ ଆସି ସାରିଛନ୍ତି ମନ୍ତ୍ରୀ। ଖବର ଯାଇସାରିଛି ବିଭାଗୀୟ ଅଧିକାରୀଙ୍କ ପାଖକୁ, ଏବେ ହେବ ତନାଗନା। ଏବେ ବିଭାଗୀୟ ଅଧିକାରୀମାନେ ପହଞ୍ଚିବେ ବଜାରରେ, ପହଞ୍ଚିବେ ଗୋଦାମ ଘରେ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବେ।